ଆରେ, କ'ଣ କରୁଛୁ କି ଉପରେ?
ଏଇ ବା ତୁମ ବୁଟଟା ଓଦା କରିଥିଲେ, ଶୁଖଉନା?
ବୁଟ ଭିତରେ ଶୁଖେଇଥିଲି।
ମୁଣ୍ଡ କୁଣ୍ଡଉଥିଲି, ମନରେ ପଇଲା।
ଖାଇବାକୁ କରିବନି କି?
ହଁ, ଆଳୁ ସିଝେଇ ଦେଇ ଆସିଛି।
ଆଳୁ ସିଝା ଭାତ?
ଠାକୁର କବାଟ ଦେଇକି ଖୋଲିନା?
ଆରେ, ମୁଁ ଆଉ ଟିକେ ଲେଟ୍ ହେଇଗଲା, ଖୋଲିନି ଆଉ।
ମୁଁ ଆସିଥିଲି ଯେ ବୁଟଟାକୁ ଶୁଖେଇବା ପାଇଁ।
ବୁଟ ଶୁଖେଇବାକୁ ଆସିଥିଲ?
ହଁ।
ହଉ।
ମୁଣ୍ଡ କୁଣ୍ଡଉଥିଲି, ମନରେ ପଇଲା। ଏ ବେଲ ଗଛଟା କ'ଣ ଏତେ ପାଖକୁ ପଳେଇ ଆଇଲାଣି?
ବେଲ ସେଠି ତୋଳୁଛି ଠାକୁର ପୂଜା କଲାବେଳେ ମୁଁ।
ଏଇଠୁ?
ହୁଁ, କହିବନି ଛୁଆଙ୍କ ଆଗରେ, ସେ ଦେଖିଲେ ହାତ ବଢ଼େଇକି ପୁଣି ପଡ଼ିବେ।
ଏତେ ପାଖକୁ ପଳେଇ ଆସିଛି କ'ଣ?
ହଁ, ତାକୁ ହାତ ପାଉଛି, ତୋଳି ଦେଉଛି ଏଇଠି ଆଉ।
ପୁରା ପାଖକୁ ଶୋଇଗଲାଣି।
ଆବଶ୍ୟକତା ଆସୁ, ଭଲ ନା।
ପଳେଇ ଆସ।
ଅଛି।
ଖରା ପ୍ରବଳ ହେଲାଣି।
ଖରା ପ୍ରବଳ ଏପଟେ ବି, ଏଇ ଏପଟେ।
ହଁ, ସେ ବେଲ ଗଛ ହାତ
ସେଟା ହାତ ପାଇବନି, କିନ୍ତୁ ଏଇଟା ହାତ ପାଉଛି।
ଉଫ୍, କି ଖରା ଲୋ!
ହଁ।
ସେଇଟାରେ ଗୋଟେ କଥା ଜାଣିଛ?
କୁହ।
ତାର ଗୋଟେ ରହସ୍ୟ ଅଛି।
କ'ଣ ଅଛି?
ଏଇ ବଡ଼ ଗଛଟାରେ ବହୁତ ପାଇବ ତୁମେ, କ'ଣ କହିଲ, ଚାରି ପତ୍ରିଆ ବେଲପତ୍ର, ପାଞ୍ଚ ପତ୍ରିଆ ବେଲପତ୍ର।
ହୁଁ ହୁଁ ଅଛି। ମାଙ୍କଡ଼ ତ ଖାଇ ଯାଉଛନ୍ତି ଆଉ।
ମାଙ୍କଡ଼ ଖାଇଛନ୍ତି, ଦେଖିଛ ନା? ପ୍ରାୟ ବେଳେ ନଉଛ ନା?
ହୁଁ ହୁଁ
କିନ୍ତୁ ସେ ଗଛଟା ଏତେ ନାହିଁ, କିନ୍ତୁ ଏଇଟା କେମିତି?
ସେ ଏ ଗଛ ଅଲଗା ଜାତି, ସେ ଗଛ ଅଲଗା ଜାତି ଆଉ।
ଜାତି କ'ଣ ଅଲଗା?
ହୁଁ ହୁଁ ଆରେ ନା ରେ ବାବୁ, ବେଲରେ ବେଲ ଅଛି।
ଜାତି ବା ବେଲ।
ଇଏ ପତ୍ର ସବୁ କେମିତି ଦେଖ, ଅଲଗା।
ଖରା କାଟୁଛି, ଆସ, ବାଘ ଭଳିଆ ଖରା।
ହଁ, ଠିକ୍ ଅଛି, ଚାଲ।
ଖରା ଏକ୍ସେସ୍ ହଉଛି।
ଖରା ଟିକେ ହବ, ବର୍ଷା କାଲି ହେଇଥିଲା, ଟିକେ ଖରା ହବ।
ସେ ତ ଯୋଉ ବର୍ଷା ହେଇଥିଲା, ବର୍ଷା ହଉଛି। ଆକ୍ଚୁଆଲି ପଣ୍ଡା ବୋରିକା ଯେଉଁଠି ଭୋଜି ଖାଇବା ଲାଗି ଯାଉଛନ୍ତି, ସେ ଆଜି ବାହାଘର ତାଙ୍କର, ମଣ୍ଡପରେ ବାହାଘର ହେଉଛି ଧାମନଗରରେ। ଆଉ ଗାଁରୁ ବହୁତ ଲୋକ ଯାଇଛନ୍ତି, ଆମର ବି ଯାଇଥାନ୍ତୁ। ନାନୀ ମୁଁ ଆମେ ରହିଲୁ, ରିସେପସନ୍ରେ ଯିବୁ, ଯେଉଁ ଝିଅ ଦେଖା କରାଯାଆନ୍ତି। ଆମର ଏଇ ଝିଅର ବାହାଘର, ଆଉ ତାଙ୍କର ବି ଝିଅ ବାହାଘର ମଣ୍ଡପରେ ହେବ ବୋଲି ଗାଁ ଭୋଜି ବି ଦେଇ ଦେଇଛନ୍ତି ଶୁକ୍ରବାର ଦିନ। ଆଜି ମଣ୍ଡପରେ ବାହାଘର ହେଉଛି, ସେଇଠିକି ପଣ୍ଡା ହରିକା ଯିବେ। ବର୍ତ୍ତମାନ ବାହାରିଛନ୍ତି ଧନ ତା ବାବା କି ଯିବେ ତା ଡାଡ଼ିଙ୍କ ସାଙ୍ଗରେ ବାହାଘରିଆ। ଧନ ପୁରା, ଧନ କ'ଣ ରେଡ଼ି ନା? ହୁଁ, ସେଣ୍ଟ ପୁରା ଢାଳି ହେଇଗଲାଣି ବାବା। ଆଉ ଡାଙ୍ଗକୁ ଦେଖ, ଦେଖିବା ପଣ୍ଡା ବାବୁ ରେଡ଼ି କି ନାହିଁ। ତୁମେ ରେଡ଼ି ନା?
ହଁ, ମୁଁ ରେଡ଼ି। ହଉ।
ପଣ୍ଡା ବାବୁ ରେଡ଼ି।
ମୋ ଘଣ୍ଟାଟା ଖରାପ ହେଇଯାଇଛି। ତୋ ଘଣ୍ଟା ତ ଅଛି ଆଉ।
ଘଣ୍ଟାଟା ମୋବାଇଲ ନେବନି?
ହୁଁ।
ପଣ୍ଡା ବର୍ତ୍ତମାନ ହିରୋ ହେଇକି ଯିବେ। ଆଇଲା ବେଳକୁ ଜିରୋ ହେଇକି ଆସିଥିବେ, କହିବେ ମୋର ପେଟ ଖରାପ। ସେଣ୍ଟ ଟିକେ ପକା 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 ପକା।
ଗୋଟେ ସେଣ୍ଟ ୟୁଜ୍ କରୁଛୁ ନା ଆଉ ଗୋଟେ?
ଅଛି, ଭିତରେ ଅଛି।
ଗୋଟିଏ ୟୁଜ୍ କରି ସାରିଦେଲା ପରେ ଆଉ ଗୋଟେ।
ହଁ, ଏଇଠି କିଏ? ମୁଁ ଏଇ ପ୍ୟାଣ୍ଟ ସାର୍ଟ କପଡ଼ା ଚଏସ୍ କରିକି ଆଣିଥିଲି ପଣ୍ଡାବାବୁଙ୍କ ପାଇଁ। ପଣ୍ଡାବାବୁ ପିନ୍ଧୁଛନ୍ତି ବର୍ତ୍ତମାନ, ଫିଟିଂ କରିଦେଇଛନ୍ତି।
ଚିଲା ପନ୍ଧା ପିନ୍ଧିବେ।
ତାଙ୍କର ଗୋଟେ ଦୋଷ ଅଛି ପଣ୍ଡାବାବୁଙ୍କର, କ'ଣ ନା ଗୋଟିଏ ଡ୍ରେସ୍କୁ ପିନ୍ଧିବେ, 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 ସେ ମଳି ନହେଲା ପର୍ଯ୍ୟନ୍ତ, ନ ଛିଡ଼ିଲା ପର୍ଯ୍ୟନ୍ତ।
ତାପରେ ପୁଣି ଫୋପାଡ଼ି ଦେବେ, ଆଉ ଗୋଟେ ପିନ୍ଧିବେ।
ଧନ, ତ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଗଲୁନି। ଏଇଟା ଯେଉଁ ହାଫ୍ କଲର୍ଟା, ହାଫ୍ ସାର୍ଟଟା।
ନା, ଏଇଟା ଭଲ ଅଛି।
ଭଲ ଅଛି।
କୋଉ ହାଫ୍ ସାର୍ଟ?
ହୁଁ।
କୋଉ ହାଫ୍ ସାର୍ଟ?
ଯେଉଁଟା ବ୍ଲୁ କଲର୍ଟା ଜିନ୍ସର 1/3 ସହିତ ଆଣିଥିଲି।
ସେଇଟା ବାହାର କର।
ହୁଁ।
ସେଇଟା ବାହାର କର।
ଆସ।
ବାପା, ଟିକେ ରହିଥା।
ହଁ, ଡାଡି ଆସିନାହାନ୍ତି ପା।
ସେଟା।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଧନର। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଧନର ଏଠି ମୂଲ୍ୟବାନ ଜିନିଷ ଅଛି। ଏଇଟା ହେଲା ମୋ ଟୁଗୁର ଟଙ୍କା ରଖିବା ଜାଗା, ଦେଖିପାରୁଥିବେ। ଆଉ ଏଇଟା ହେଲା ଧନ ରଖିଛି, ତାର ବି ଅଲଗା ଗୋଟେ ୱାଚ୍ ଡବାରେ ରଖିଛି। ଏଇଟା ଦେଖନ୍ତୁ ବଡ଼ିଟାକୁ। ବାବା, ସେ ଯେଉଁ ଷ୍ଟାଇଲ୍ କି ସେ ଯେଉଁ ରୁଦ୍ର, କେତେ ଡ୍ରେସ୍ ଏଠି ଫୋପଡ଼ା ହେଲା। ଏଠି ଗୋଟେ, ସେଠି ଗୋଟେ, ଫେର ଭାଙ୍ଗିକି ରଖିବାକୁ ପଡ଼ିବ। ଏଇଭଳିଆ ସବୁ କାମ ଲଗେଇବେ ଇଏ। ନିଅ ତମ ଚଷମା ନିଅ। ହେଲମେଟ୍ ନେବନି?
କାହିଁକି ଦେବି?
ଏତେ ବାଟ ଯିବ? ହେଲମେଟ୍ଟା ନେଇଯାଇଥା, ନନାଙ୍କୁ ଧରି ବସିଥାନ୍ତୁ। କ'ଣ କହୁଛୁ?
ଦେଇକି ପଳେଇବି ଭଲ।
ହଁ।
ଦେଇକି ପଳେଇବି।
ବାବା, ଇଏ କି ଷ୍ଟାଇଲ୍? ମୀନା କେତନ ଷ୍ଟାଇଲ୍। ଧନା, ଆ ଦେଖେ ଆନି। ସେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇ କ'ଣ ପଳେଇଲାଣି। ଆସେ ଦେଖିଆ। ନନା ବାହାରି ନାହାନ୍ତି, ବାହାରି ନାହାନ୍ତି।
ପାଉଡର।
ହୁଁ। ନା, ଠିକ୍ ଅଛି, ମୁଁ ଏଇଠୁ ଦେଖିପାରୁଛି। ହଁ, ଏଇଟା ତାକୁ ଫିଟିଙ୍ଗ ହେଲା। ସେଟା ଟିକେ ତାକୁ ଢଙ୍ଗ ଢଙ୍ଗ ହେଉଥିଲା, ତା ବାବୁଲ ନନା ଆଣିଥିଲା। ଆଉ ଧନ, ଖାଇବୁ ନା? ମୁଣ୍ଡ କୁଣ୍ଡେଇଛୁ ନା?
ନା, ତେଲ ମାରିକୁ ମାରିଲୁନି।
ହେ, ସେ ରାତିରେ ତେଲ ମାରି ହେଇଯିବା ଦରକାର ନାହିଁ।
ସେ ଯୋଉ କାଲି ବୋଧେ ବାହାଘର ହେଇଛି, ବହୁତ ଫଟୋ ସବୁ ଆସୁଛି। ତୁମ ଫଟୋ ଆସୁଛି ନା ତୁମ ମୋବାଇଲ?
ଅନେକ ବାହାରେ ଯାଇଛି।
ଯିଏ ଯାହା ପାରୁଛି ଖାଲି ବାହାରି ପଡୁଛି।
ହୁଁ, ଆଜି ଲାଷ୍ଟ ଲଗ୍ନ ବୋଧେ।
ବୋଧେ।
ବାহ,